ପରୀକ୍ଷା ତ କରିବା ଲୋକ ଗୋଟେ ମୁଁ, ଆଉ କିଏ ପରୀକ୍ଷା କରିବି?
ହଁ, ବାସ୍ ଏଇଠୁ ତ ଯିବ ସେଠି ଗାଁରେ ହେଲା ଆଉ।
ତେବେ ଏଠି ଆମେ ମାଛ ଛାଡୁଛେ, ଦେଖିପାରୁଥିବେ। ଏଇଠି ଆମର ଏବେ ମାଛ ଛଡ଼ା ଚାଲିଛି। ଆମେ ସବୁ ଲୋକ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବାଦଲ। ଆଶା କରୁଥିବେ ଆପଣମାନେ ସବୁ ଭଲ ଥିବେ। ତ ଗାଇସ୍, ଏବେ ବାଜିଲାଣି 8ଟା ବାଜିଲାଣି, ମୁଁ ଗାଧୋଇ ସାରିନି। ଆଉ ଘରୁ ତ କିଛି ଖାଇବାର ନଥିଲି, ସେଥିପାଇଁ ଖାଇନାହିଁ। ଆଉ ଲୋକଗୁଡ଼ା ସବୁ ଆମର ତଳେ ଅଛନ୍ତି। ମୁଁ ଗାଧେଇକି ଏବେ ଉପରେ ଆସିନି, ଡ୍ରେସଟା ଟିକେ ଚେଞ୍ଜ କରିଦେନି। ତ ଏବେ ମାଛ ଆମର ତ ଲୋଡ଼ ହେଇନାହିଁ, ପାଣି ଲୋଡ଼ ହେଇଛି। ତ ଏବେ ନେଇକି ଯିବା ଗାଁ ଗାଁ। ତ ଏଇ ଭିଡ଼ିଓକୁ ଯଦି ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ଭାଇ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାନ ଭାଇ ଭାବିକି ଟିକେ ଫୁଲ୍ ସପୋର୍ଟ କର ୟୁଟ୍ୟୁବରେ। ଟିକେ ଜଲ୍ଦି ଜଲ୍ଦି 4000 ୱାଚ୍ ଟାଇମ୍ ଟିକେ କମ୍ପ୍ଲିଟ୍ କରିଦିଅ। 2000 ହେଇଛି, ଆଉ 2000 ବାକି ଅଛି ଭାଇ। ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଟିକେ ୱାଚ୍ ଟାଇମ୍ ଟିକେ କମ୍ପ୍ଲିଟ୍ କରିଦିଅ। ତ ଏବେ ଗାଧେଇ ସାରିଲିଣି, ମାଛ ଲୋଡ଼ ହେବ, ତାପରେ ନେଇକି ଯିବା ଆଉ। ତ ଚାଲ, ଏ ଭିଡ଼ିଓକୁ ଭାଇ ଲାଷ୍ଟ ପାଇଁ ଦେଖନ୍ତୁ, କ'ଣ କ'ଣ ହେଉଛି ଆଜି ମୋ ସାଥିରେ ପୁରା ଦିନ ଆପଣମାନଙ୍କୁ ଜଣେଇବି ଏ ଭିଡ଼ିଓରେ। ଆଉ ଚାଲ, ଏବେ ଆମର ମାଛ ଲୋଡ଼ ଚାଲିଛି, ଦେଖିପାରୁଥିବେ। ଆଉ କେଟା ଦିନ ଆଇଲା, ଏବେ ସବୁ ମାଛ ଗୁଡା ଏଇ ହାଣ୍ଡିରେ ଆମର 11:30 ହେଲାଣି, ଲୋଡ଼ ଚାଲିଛି। ଯାହା ଭୁଜା ଦିଟା ଖାଇଥିଲେ, ଏତେ ହେଲା ଆଉ କିଛି ଖାଇନାହିଁ। ଏଇଟା ପଦେ କହିବ, କିସ କହିବୁ ତୁ? ଭାଷା କହିଦଉଛୁ, ତାକୁ ଭୋକ ଲାଗିଲାଣି, 11:30 ହେଲାଣି। ପଖାଳ ମୁଠେ ଖାଇଥିଲା ଗେଡା, ଆଉ କିଛି ଖାଇନାହିଁ। ଭାଷା ଟିକେ କହିଦଉଛୁ। ଆଉ ଦେଖିପାରୁଥିବେ, ମାଛ ଆମର ଏତିକି ମରିଗଲାଣି, ଏତିକି ସାରା ମାଛ ମରି ସାରିଲାଣି। ଆଉ ମଉସା ଆମର ଉଛଣିଆ, ସେ ପୁରା ବାନ୍ଧିବାରେ ବ୍ୟସ୍ତ ଅଛନ୍ତି। ଆଉ ଆଗାଡ଼ରେ ବି ଚାଲିଛି ଲୋଡ। ଚାଲ ଉଛଣା, କେଇଠି ନେଇକି ଯାଉଛେ ଆମେ ଦେଖିବା। ନାଇଁ ସବ ନାଇଁ, କେଇଠି ଯିବା ଆମେ? ନୁଧୁଣୀ। ନୁଧୁଣୀରୁ ଏ ଭିଡ଼ିଓଟା କିଏ କିଏ ଦେଖୁଛନ୍ତି ନିହାତି ଗୋଟେ କମେଣ୍ଟ କରି କହିବ। ଆଉ ମାଛ ତ ଏତିକି ମରିଲାଣି, ଦେଖ, ଏତିକି ମାଛ ମରିଗଲାଣି। ଆଉ ହଁ, ଭୋକର ଭାଇ ଗାଣ୍ଡି ଫାଟିଲାଣି। ଯାହା ଭୁଜା ଖାଇଥିଲେ ବୋଲି ଏଥିପାଇଁ ହେଲା ଇଞ୍ଜିନଟା ମାନେ ସମ୍ଭାଳିଦିଏ, ନହେଲେ ଭାଇ। ଏବେ ଆମେ ଫାଇନାଲି ବାହାରିକି ଯାଉଛେ ଭାଇ। 11ଟା, ମାନେ ଦେଖ କେତେଟା ଟାଇମ୍ ହେଲାଣି, 11:42 ହେଲାଣି। ଏବେ ଆମର ଦି ଟ୍ରିପ୍ ହେଇଯିବା କଥା ମାଛ, କିନ୍ତୁ ଫାଷ୍ଟ ଟ୍ରିପ୍ ନେଇକି ଯାଉଛେ ଏବେ। ଆଉ ତ ଚାଲ, କୋଉଠି କୋଉଠି ମାଛ ନେଇକି ପକେଇବା, ତ ଆପଣଙ୍କୁ ଏ ଭିଡ଼ିଓରେ ସବୁ ଦେଖେଇବି। ଆଉ ଚାଲ, ଯାଇକି ସେ ଜାଗାରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ଆସିଥିଲୁ ଭାଇ ଗୋଟେ ଗାଁକୁ, ଏଠି ତିନି ଚାରି ହାଣ୍ଡି ମାଛ ପକେଇଦେଲୁ। ଆଉ ଗାଡ଼ି ଦେଖିଲାକୁ ବୁଲେଇବା ପାଇଁ ନାହିଁ, ପୁଣି ସେ ଆଗରୁ ଆମେ ବୁଲେଇକି ଆଣିଲୁ। ଆମ ଲୋକ ଦେଖିଲାକୁ ଭାଇ ସେଠି ଠିଆ ହେଇଛନ୍ତି, ଦେଖିପାରୁଥିବେ। ତ ଚାଲ, ଏଠି ମାଛ ଭାଇ ପକେଇଦେଲୁ, ଏବେ ଯିବା ଆଉ ବସାକୁ ଯିବା। ଆଉ ଚାଲ, ଏବେ ଏଠି ଆମେ ମାଛ ଛାଡୁଛେ, ଦେଖିପାରୁଥିବେ। ଏଇଠି ଆମର ଏବେ ମାଛ ଛଡ଼ା ଚାଲିଛି। ଆମେ ସବୁ ଲୋକ ଠିଆ ହେଇଛନ୍ତି, ଆମ ଗାଡ଼ି ଏଇଠି ତ ଠିଆ ହେଇଛି। ଆଉ ତ ଏଇଠି ମାଛ ଦି ଜାଗା ଛାଡ଼ିଦେଲେ ଏଇଠି ସବୁ ସରିଯିବ। ଏବେ ଆମେ ସିଧା ଚାଲିଲୁ ଆଉ ବସାକୁ ଯିବା। ଚାଲ।
ପରୀକ୍ଷା ତ କରିବା ଲୋକ ଗୋଟେ ମୁଁ, ଆଉ କିଏ ପରୀକ୍ଷା କରିବି?
ହଁ, ବାସ୍ ଏଇଠୁ ତ ଯିବ ସେଠି ଗାଁରେ ହେଲା ଆଉ।
ମାନେ ସାପ ସବୁ।
ସେଇଠୁ ଟେଷ୍ଟ କରି ଗାଁ ମନ୍ଦିର ପକେଇବ। 10 20 କେନେ 100ଟା ପକା। ମୁଁ ତ କହୁଛି 100ଟାକୁ ତୋର ମିନିମମ୍ 2 କୁଇଣ୍ଟାଲ। 100ଟା 2 କୁଇଣ୍ଟାଲ।
ଭାଇ, ଏବେ ଆମେ ସବୁଆଡ଼େ ବୁଲି ବୁଲି ତ ଟାଇମ୍ ହେଇଗଲାଣି ଭାଇ 3:40, 2:40 ହେଇଗଲାଣି, ସରି, 2:40 ଟାଇମ୍ ହେଇଗଲାଣି। ଦେଖିପାରୁଥିବେ ଏବେ ଦେଖ, ମାନେ 2:40 ହେଇଗଲାଣି। ଏତୁରାଞ୍ଚଲା ସେ ଯାହା ଖାଇକି ଆସିଥିଲେ, ତାପରେ ତ ପୁରୀ ତରକାରୀ ଯାହା ଖାଇକି ଆସିଥିଲେ, ତାପରେ ବୁଲେଇ ବୁଲାକି ମାଛ ଏବେ ସରିଗଲା ଫାଇନାଲି। ଏବେ ଯିବା ଆମେ ଯେଉଁଠି ରହୁଛେ ଉଛଣା ସେଇଠିକି ଯିବା, ଯାଇକି ପୁଣି ଖାଇକି ପୁଣି ଆଉ ଟିକେ ପରେ ପୁଣି ଲୋଡ଼ କରିବା ମାଛ। ଆଉ ତ ଏବେ ଏଇ ଗାଁଟା ପହଞ୍ଚିଛେ। ତ ଚାଲ ଦେଖିବା ଆମେ କେତେବେଳେ ପହଞ୍ଚୁଛେ ପୁଣି ସେ ଜାଗାରେ ଆମର ଯେଉଁଠି ରହୁଛେ। ଆଉ ଚାଲ ଯିବା ଦେଖିବା।
ମାଛ କହିଲା ଲଗେଇ ଦଉଛି ନା ଗୋଟେ
ତୋର କୋଉ ପଳେଇବ କହ। ପରଦିନ ସକାଳେ ଯାଇକି ଢିଲାଟା ଢିଲା ଚାଲ ଚାଲ ଢିଲା ଚାଲ।
କେତେ ପକେଇଲେ 10 କିଲୋ ପାଣି ଓଜନ କରନ୍ତୁ।
ଏହି ଭିଡ଼ିଓ ଯଦି ଭାଇ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି ଏଇ ବ୍ଲଗ୍ଟି, ତ ପ୍ଲିଜ୍ ଭାଇ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି ଭାଇ, ଜୟ ଜଗନ୍ନାଥ।